ରାଜ୍ୟସଭା ସାଂସଦ ପଦରୁ ମମତା ମହନ୍ତଙ୍କ ଇସ୍ତଫା। ବିଜେଡିରୁ ବି ଇସ୍ତଫା ଦେଲେ, ନବୀନଙ୍କୁ ପଠାଇଲେ ଚିଠି। ସୋସିଆଲ ମିଡିଆରେ ଲେଖିଲେ ତାଙ୍କର ଆବଶ୍ୟକତା ଅନୁଭବ କରୁନି ବିଜେଡି, ସେଥିପାଇଁ ଛାଡ଼ିଲେ ଦଳ। ବିଜେପିରେ ଯୋଗଦେବା ନେଇ ଚର୍ଚ୍ଚା। ରାସନ କାର୍ଡ ନେଇ ଆସିଲା ସାଂଘାତିକ ତଥ୍ୟ। ବିଧାନସଭାରେ ମନ୍ତ୍ରୀ କହିଲେ ରାଜ୍ୟରେ ଚିହ୍ନଟ ହୋଇଛନ୍ତି 16 ଲକ୍ଷରୁ ଅଧିକ ଭୂତ ରାସନ କାର୍ଡଧାରୀ। ଇ କେୱାଇସି ଦ୍ୱାରା ଆପେ କଟିଯିବ ଅଯୋଗ୍ୟଙ୍କ ନାଁ। ରାସନ ସୁବଣ୍ଟନ ସୁନିଶ୍ଚିତ କରୁଛନ୍ତି ବିଜେପି ସରକାର। ସରୁନି କେରଳ ଭୂସ୍ଖଳନର ଭୟାବହତା। ମାଟି ତଳୁ ବାହାରୁଛି ମୃତଦେହ, ବଢ଼ି ଚାଲିଛି ମୃତକଙ୍କ ସଂଖ୍ୟା। ଓଡ଼ିଆ ଡାକ୍ତର ବିଷ୍ଣୁ ଚିନାରାଙ୍କ ମୃତ୍ୟୁ ନେଇ ସ୍ପଷ୍ଟ କଲେ ରାଜସ୍ୱ ମନ୍ତ୍ରୀ। ଡାକ୍ତର ସ୍ୱାଧୀନ ପଣ୍ଡା ଏବେ ବି ନିଖୋଜ। ଚିକିତ୍ସାଧୀନ ଆଉ ଜଣେ ଓଡ଼ିଆ ସ୍ୱୀକୃତି ମହାପାତ୍ର। ମହିଳା ଆଇଆଇସିଙ୍କୁ ଦୁର୍ବ୍ୟବହାର ଘଟଣା, ଏଫଆଇଆର ନ ହୋଇ କେମିତି ଆଇପିଏସ୍ ପଣ୍ଡିତ ରାଜେଶଙ୍କୁ କରାଗଲା ନିଲମ୍ବନ, ତାକୁ ନେଇ ପ୍ରଶ୍ନ। ପୂର୍ବତନ ପୋଲିସ ଡିଜି କହିଲେ ପୀଡ଼ିତା ଅଭିଯୋଗ ନ କଲେ ନିଜ ଆଡୁ କେସ୍ କରିପାରିବନି ପୋଲିସ। ଗୃହରେ ଉଦ୍ବେଗ। ଘୂର୍ଣ୍ଣିବଳୟ ସକ୍ରିୟ, ଆହୁରି 3 ଦିନ ଯାଏ ରାଜ୍ୟରେ ପ୍ରବଳ ବର୍ଷା ସମ୍ଭାବନା। 24 ଘଣ୍ଟା ପାଇଁ ପାଞ୍ଚ ଜିଲ୍ଲାକୁ ଆଲର୍ଟ। ସେପଟେ ହୀରାକୁଦ ପାଣିରେ ଫୁଲିଛି ମହାନଦୀ। ନୂଆପଡ଼ା ଲୋୟର ଇନ୍ଦ୍ର ପ୍ରକଳ୍ପରୁ ପ୍ରଥମ ବନ୍ୟା ଜଳ ନିଷ୍କାସିତ। ପ୍ୟାରିସ୍ ଅଲିମ୍ପିକ୍ସରେ ବଢ଼ିଲା ଭାରତୀୟଙ୍କ ପଦକ ଆଶା। ବ୍ୟାଡମିଣ୍ଟନରେ ପିଭି ସିନ୍ଧୁ ଏବଂ ଲକ୍ଷ୍ୟ ସେନ୍ ପ୍ରି କ୍ୱାର୍ଟର ଫାଇନାଲକୁ ଉନ୍ନୀତ। ସେପଟେ 50 ମିଟର ରାଇଫଲର ଫାଇନାଲ ରାଉଣ୍ଡକୁ ଗଲେ ସ୍ୱପ୍ନିଲ କୁଶାଲେ।